ଧାନବିଲ ଖସଖସ।
ଆମ ଘରେ ମୋ ବାପା ହିଁ ଜଣେ, ଯିଏକି ନିସ୍ୱାର୍ଥପର ଭାବେ ବିରତି ନ ନେଇ ଅହରହ କାମ କରନ୍ତି। ନହେଲେ ଆମେ ତିନି ଜଣ ମା ଝିଅ ହେଲୁ କାମଚୋର। ହେଲେ ଆଜି ଆମେ ମା ଝିଅ ଅଳସ ଫିଟେଇ ଚାଲିଲୁ ବାପାଙ୍କୁ ମୋରାଲ ସପୋର୍ଟ ଦେବା ପାଇଁ ବିଲକୁ। ବୋଉ ତାର ଯାଉ ଯାଉ ଆରମ୍ଭ କରିଦେଲା ଧାନ କାଟିବା। ବୋଉକୁ ଦେଖି ମୁଁ ବି ଆରମ୍ଭ କରିଦେଲି ମୋ ହାତ ଚଲେଇବା। ମୋର ଏତେ ସୁନ୍ଦର ଅସଜଡ଼ା ଧାନ କଟା ଦେଖି ବୋଉର କଣ୍ଠରୁ ଝରି ପଡ଼ିଲା ଏକ ସୁନ୍ଦର ଗୀତ।
ଧାନବିଲ ଖସଖସ।
ଏତେ କାମ କରିସାରିବା ପରେ ମୋ ବାପା ତାଙ୍କର ଥକନ୍ତୁ କି ନ ଥକନ୍ତୁ, କିନ୍ତୁ ଆମେ ମା ଝିଅ ତ ଥକିଗଲୁ। ସେଥିପାଇଁ ମୋ ବୋଉ ତାର ଆରମ୍ଭ କରିଦେଲା PNPC, ମାନେ ପରନିନ୍ଦା ଆଉ ପରଚର୍ଚ୍ଚା। ମୁଁ ମୋର ଆରମ୍ଭ କରିଦେଲି କୋଳି ତୋଳିବା ଆଉ କୋଳି ଖାଇବା। କୋଳି ଖାଇ ସାରିଲା ପରେ କାଦୁଅ ଆଣି କଣ୍ଢେଇ ବନେଇବା। ଏଇ ସବୁ ହେଲା ମୋର କାମ। ଏତେ ସବୁ କାମ କରି ସାରି ସମସ୍ତେ ଥକିଗଲା ପରେ ବାପା, ବୋଉ, ମୁଁ ଆମ ଗାଈ ବାଛୁରୀଙ୍କୁ ସାଙ୍ଗରେ ଧରି ସପରିବାର ଚାଲିଲୁ ଘରକୁ। ଆପଣମାନଙ୍କୁ ଯଦି ଆମ କାମ ସବୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।